ମାନେ they are getting involved. ଆଗରୁ ଇନଭଲ୍ଭମେଣ୍ଟ ନଥିଲା, ଡିଟାଚମେଣ୍ଟ ବହୁତ ଥିଲା।
ମାରିବେନି ପଛ ଗୋଟା ଧରିକି ସିଆଡ଼େ ଯିବ।
They didn't even care କି କିଏ ଆସୁଛି, କିଏ ୱିନ୍ କରୁଛି, because ତାଙ୍କୁ କିଛି ଡାଇରେକ୍ଟଲି ଇନଡାଇରେକ୍ଟଲି କିଛି ତାଙ୍କୁ
ସକାଳ 6ଟାରୁ ହେଲେ ମୁଁ ଜାଣିପାରୁନି ବୋଧେ। hello.
ଆଜ୍ଞା।
ହେଲ୍ପଫୁଲ୍ ହେଉନଥିଲା। କିନ୍ତୁ ଏବେକା ଦିନରେ I think କି ଗ୍ରୋଥ୍ ଧୀରେ ଧୀରେ ଅଛି ଆଉ ୟଙ୍ଗଷ୍ଟର୍ସ ମାନେ ପଲିଟିକାଲ ଅପଡେଟ୍ସ ବି ରଖୁଛନ୍ତି।
କେଉଁଠି? ହ୍ୟାଲୋ।
ଦେ ଅଲସୋ ୱାଣ୍ଟ କି ଭଲ ଲିଡର୍ସ ଆସନ୍ତୁ, ଭିଜନ୍ ଥାଇକି ଯେଉଁ ଲିଡର୍ସ ମାନେ ଅଛନ୍ତି ସେମାନେ ଆସନ୍ତୁ ସାମ୍ନାକୁ, not just କି ଆସିକି ଖାଲି ଆମେ ୱିନ୍ କରିକି କିଛି ନ କରିକି ରହିଯିବୁ, ସେମିତି ନୁହେଁ।
କ'ଣ କହୁଛନ୍ତି? ହଉ ହଉ। ହଉ ହଉ।
ସୋ ଯେଉଁ ପର୍ଯ୍ୟନ୍ତ ୟଙ୍ଗଷ୍ଟର୍ସ ମାନଙ୍କ ଭିତରେ ଏଇ ଫ୍ଲୋଟା ନ ଆସିବ, ସେବେ ପର୍ଯ୍ୟନ୍ତ ବି ଆମେ ବି ସୁଧାରି ପାରିବାନି। Because ଯଦି ମୁଁ ଚାହୁଁଛି ଯେ ମୋ ଅଞ୍ଚଳରେ ଏଇ କାମ ହଉ, ଯଦି ମୁଁ ଆସିବିନି ଭୋଟ୍ ଦେବା ପାଇଁ, then I can't complain, I should not complain. ପ୍ରଥମ କଥା ତ ସମସ୍ତେ ନିଜର ଅଧିକାରକୁ ସାବ୍ୟସ୍ତ କରିବା ଉଚିତ ଆଉ ସମସ୍ତେ ଯେଉଁମାନେ 18 ବର୍ଷରୁ ଅଧିକ ସମସ୍ତେ ଭୋଟ୍ ଦେବା ଉଚିତ। ଏବଂ ମୁଁ ବି ଆଜି ଭୋଟ୍ ଦେଲି ଆଉ ବହୁତ ଖୁସି ଗୋଟେ ନାଗରିକ ହିସାବରେ ଆଜି ମୁଁ ମୋର କର୍ତ୍ତବ୍ୟକୁ ପୁରା କଲି। ହୋପଫୁଲ୍ କି ଯିଏ ବି ଆସିବେ ଆମ ସମସ୍ତଙ୍କର ଉନ୍ନତି ପାଇଁକି, ଆମର ଏରିଆର, ଆମର ଓଡ଼ିଶାର ଉନ୍ନତି ପାଇଁ ସମସ୍ତେ କାମ କରିବେ। ମାନେ ଜାଣିଛନ୍ତି ଯେ ତାଙ୍କ ଅଞ୍ଚଳ ପାଇଁ ଇଦର ଆଗରୁ କିଏ କାମ କରିଛନ୍ତି ବା ହୋପଫୁଲ୍ ଯେ ଆଙ୍କୁ ଜିତେଇଲେ ଆମେ ଆମ ଅଞ୍ଚଳରେ କିଛି ଉନ୍ନତି ଦେଖିପାରିବୁ ଆମର, because it is very directly related to our lifestyle. So କେହି ବି ମୋତେ ଲାଗୁନି ବାୟସ୍ ହେଲେ କିଛି ବି ଏଥିରେ ଚେଞ୍ଜେସ୍ ହେବ ଭୋଟ୍ରେ।